ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new ବ୍ଲଗ୍କୁ। ଆଜି ଆସନ୍ତୁ ଯିବା ପଞ୍ଚ ମହାଦେବ। କେଉଁ କେଉଁ ମହାଦେବ ଆମେ ଯାଉଛୁ ଆଉ ସକାଳୁ ସକାଳୁ ଆଜି ବାହାରିଛୁ ପଞ୍ଚ ମହାଦେବ ଦର୍ଶନ କରିବାକୁ। ଚାଲନ୍ତୁ, ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ମହାଦେବ ଆମେ ଯାଉଛୁ ଆଉ ସେଠାର ପରିବେଶ କେମିତି କ'ଣ ଅଛି। ଚାଲନ୍ତୁ ଗଲେ ଦେଖିବା।
ଫାଇନାଲି ଆମେ ଆସି ପ୍ରଥମରେ ପହଞ୍ଚି ସାରିଲୁଣୁ ପ୍ରଭୁ ବାବା ଭୀମେଶ୍ୱରଙ୍କ ପୀଠରେ। ଏହି ପୀଠରେ ଆମେ ଏବେ ବାବାଙ୍କୁ ଦର୍ଶନ କରିବା, ତାପରେ ଆମେ ଯିବା ଚାରିଟା ମହାଦେବଙ୍କ ପାଖକୁ। ଚାଲନ୍ତୁ ଏବେ ଯିବା ଆମେ ପ୍ରଭୁ ବାବା ଭୀମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ।
ଏଇଟା ହେଉଛି ମା ପାର୍ବତୀଙ୍କ ଗେଟ୍। ଏଠି ଆମର ଜଗନ୍ନାଥଙ୍କ ରଥ ଚକା ଆସିକି ରଖାଯାଇଛି। ଏପଟେ ନାଗି ଆଉ ଭୋଗ ପାଇଁ ସବୁ ଆସିକି ବସିଛନ୍ତି ଗୁଡ଼ିଆମାନେ, ଆଉ ଏଠି ସବୁ ନେଇକି ଯିବେ। ଏବେ ପ୍ରଥମ ମହାଦେବଙ୍କର ଦର୍ଶନ ହୋଇସାରିଛି। ଚାଲନ୍ତୁ ଯିବା ଆଉ ଚାରୋଟି ମହାଦେବଙ୍କ ପାଖକୁ। ଦ୍ୱିତୀୟରେ ଆସିକି ଆମେ ପହଞ୍ଚି ସାରିଛୁ ବାବା ଐଶାନେଶ୍ୱରଙ୍କ ପୀଠରେ। ଦର୍ଶନ ସାରି ବହୁତ ଖୁସି ଲାଗିଲା ଆଜି ବାବାଙ୍କ ପୀଠରେ ଆସି। ଏବେ ଚାଲନ୍ତୁ ବାବାଙ୍କର ମନ୍ଦିର ଭିତରକୁ, ଆପଣଙ୍କୁ ଦର୍ଶନ କରାଯାଉଛୁ। ଏଇଟା ବାବାଙ୍କର ହେଉଛି ଯଜ୍ଞ କୁଣ୍ଡ। ଏଇଟା ବାବାଙ୍କର ହେଉଛି ଗେଟ୍। ବାବା ଫାଇନାଲି ଏବେ ଆମର ଦର୍ଶନ ସରିଯାଇଛି। ଚାଲନ୍ତୁ ଆଉ ଏକ ନୂତନ ପୀଠକୁ ଯିବା, ଆସନ୍ତୁ। ତୃତୀୟରେ ଆମେ ଆସି ପହଞ୍ଚି ସାରିଲୁ ଏବେ ଉତ୍ତରେଶ୍ୱରଙ୍କ ପାଖରେ, ଯାହାକି ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଆଉ ବାବାଙ୍କର ପୀଠ ମୁଁ କେବେ ଆସିନଥିଲି ଏହି ପୀଠକୁ। ଏବେ ଆସନ୍ତୁ ଦେଖିବା, ବାବାଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହି ପୀଠଟି ଥିଲା। ଆଜି ଆମର ଏହି ପୀଠଟି ଏବେ ଦର୍ଶନ ସରିଯାଇଛି। ଚାଲନ୍ତୁ ଯିବା ଆଉ ଏକ ନୂତନ ପୀଠକୁ, ଯାହାକି ଆଉ ଏକ ମହାଦେବଙ୍କ ପାଖକୁ। ଆସନ୍ତୁ ଯିବା, ଦର୍ଶନ କରିବା। ଫାଇନାଲି ଏବେ ଆମେ ଆସି ପହଞ୍ଚି ସାରିଛୁ ବାବା ନକୁଳେଶ୍ୱରଙ୍କ ପୀଠରେ, ଯାହାକି ଏହି ପୀଠଟି ଆମର ନାଗେଶ୍ୱର ଗ୍ରାମରେ ଅବସ୍ଥିତ ଅଛି। ଆପଣମାନେ ବି କେବେ ଆସନ୍ତୁ ଏହି ପୀଠକୁ, ବହୁତ ସୁନ୍ଦର ପ୍ଲେସ୍ଟି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏହି ପ୍ଲେସ୍ଟି ଦେଖିବା ପାଇଁ ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ ଏବେ ଯିବା, ଡେରି ନକରି ଆମେ ବାବାଙ୍କୁ ଦର୍ଶନ କରିବା।
ଫାଇନାଲି ଏବେ ଆମର ଦର୍ଶନ ସରିଯାଇଛି। ଚାଲନ୍ତୁ ଏବେ ଯିବା ଆଉ ଏକ ନୂତନ ମହାଦେବଙ୍କ ପାଖକୁ। ଆସନ୍ତୁ ଯିବା, ସେଠାକାର ପରିବେଶ କେମିତି କ'ଣ ଅଛି ଚାଲନ୍ତୁ ଦେଖିବା। ଏବେ ଆସି ଆମେ ପହଞ୍ଚିସାରିଛୁ ବାବା ମୁକ୍ତେଶ୍ୱରଙ୍କ ପାଖରେ, ଯାହାକି ଏହି ପୀଠଟି ଆମର ମା ବାଲିହର୍ଚନୀଙ୍କ ପୀଠ ପାଖାପାଖି ଅଛି। ନରସିଂହପାଟଣା ଗ୍ରାମରେ ବି ଅବସ୍ଥିତ ଏହି ପୀଠଟି ଅଛି। ଆପଣମାନେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଅଛି ଏଠି। ଏପଟେ ବି ଆମର ସମୁଦ୍ର ଯିବା ପାଇଁ ରାସ୍ତା ବି ଅଛି। ଆପଣମାନେ ଏହି ପୀଠଟିକି ଆସିବା ପରେ ଆପଣ ବି ଯାଇପାରିବେ ବୁଲିବା ପାଇଁ। ଏବେ ଡେରି ନକରି ଆମେ ଚାଲନ୍ତୁ ଯିବା, ପ୍ରଥମେ ମୁକ୍ତେଶ୍ୱରଙ୍କୁ ଦର୍ଶନ କରିବା। ବାବାଙ୍କୁ ଦର୍ଶନ ସାରି ଆମେ ଚତୁର୍ପାଖରେ ଥିବା ଦେବାଦେବୀଙ୍କୁ ଟିକେ ଦର୍ଶନ କରିବା। ଆସନ୍ତୁ ଯିବା ଏବେ ବାବାଙ୍କୁ ଦର୍ଶନ କରିବା, ଡେରି ନକରି ଚାଲନ୍ତୁ।
ମଧ୍ୟରେ ଆଜିର ଦର୍ଶନ ସରିଯାଇଛି ବାବାଙ୍କ ପୀଠରେ। ଏଇଠି ଆମେ ପଞ୍ଚମହାଦେବଙ୍କ ଦର୍ଶନ ସାରି ଏବେ ଆମେ ଘରକୁ ଯିବା। ଆଜିର ବ୍ଲଗ୍ଟି କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ରଖୁଛି, ଜୟ ଜଗନ୍ନାଥ।